ଜମ୍ମୁ ଓ କାଶ୍ମୀରର ସ୍ଥିତି ସାମାନ୍ୟ ହେବା ଏବଂ ଭାରତକୁ ସାରା ବିଶ୍ୱର ସମର୍ଥନ ମିଳିବା ପରେ ପାକିସ୍ତାନ ନିଜ ରଣନୀତିରେ କିଛିଟା ପରିବର୍ତ୍ତନ ଆଣିଛି। ସବୁ ଷଡ଼ଯନ୍ତ୍ର ବିଫଳ ହୋଇଥିବା ବେଳେ ପାକ୍ ଏବେ ଜମ୍ମୁ ଓ କାଶ୍ମୀରର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବାରେ ଲାଗିଛି।
ଜାମ୍ମୁ ଓ କାଶ୍ମୀରରେ ସବୁକିଛି ଧୀରେ ଧୀରେ ସାମାନ୍ୟ ହେବାରେ ଲାଗିଛି। ମୋବାଇଲ ପୋଷ୍ଟପେଡ୍ ସେବା ଆରମ୍ଭ ହେବାର 24 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି। ଆଉ ଉପତ୍ୟକାରେ ଚାରିଆଡ଼େ ଶାନ୍ତିର ମାହୋଲ ଦେଖି ପାକିସ୍ତାନ ଅଧିକ ବିଚଳିତ ହୋଇପଡ଼ିଛି। ଏଥିପାଇଁ ପାକିସ୍ତାନ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି। ପାକିସ୍ତାନ ଓ ତା ଆତଙ୍କବାଦୀଙ୍କ ଟାର୍ଗେଟକୁ ଏବେ ଆସିଛନ୍ତି ସାଧାରଣ ନାଗରିକ। ଏପରି ପରିବର୍ତ୍ତିତ ରଣନୀତି ସହିତ ପାକିସ୍ତାନ ଉପତ୍ୟକାରେ ପୁଣି ହିଂସାର ମାହୋଲ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ସୋପିଆନରେ ଜଣେ ଟ୍ରକ୍ ଡ୍ରାଇଭରକୁ ଆକ୍ରମଣ କରିଛନ୍ତି ଆତଙ୍କୀ। ଆତଙ୍କୀଙ୍କ ଆକ୍ରମଣରେ ରାଜସ୍ଥାନର ଟ୍ରକ୍ ଡ୍ରାଇଭର ସରିଫ ଖାନର ମୃତ୍ୟୁ। ଏ ଆକ୍ରମଣରେ ଜଣେ ପାକିସ୍ତାନୀ ସମେତ ଦୁଇ ଆତଙ୍କବାଦୀ ସାମିଲ। ଆତଙ୍କୀ ଟ୍ରକ୍ରେ ନିଆଁ ଲଗାଇବା ସହ ଫଳ ବଗିଚାର ମାଲିକଙ୍କୁ ମାରିଛନ୍ତି ମାଡ଼। କାଶ୍ମୀରରୁ ଫଳ ବେପାର ପୁଣି ଆରମ୍ଭ ହେବା ପରେ ନିରାଶ ହୋଇଛନ୍ତି ଆତଙ୍କୀ। ଆତଙ୍କବାଦୀଙ୍କ ସହିତ ପାକିସ୍ତାନ ସୀମାନ୍ତରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଏଲ୍ଓସି ନିକଟବର୍ତ୍ତୀ ଗାଁରେ ଭୟର ମାହୋଲ ସୃଷ୍ଟି କରିବାରେ ଲାଗିଛି। ଗୁଇନ୍ଦା ଏଜେନ୍ସିଙ୍କ ଅନୁସାରେ ବାଲାକୋଟରେ ଧ୍ୱଂସ ହୋଇଥିବା ଆତଙ୍କୀଙ୍କ କ୍ୟାମ୍ପକୁ ପୁଣି ଥରେ ସକ୍ରିୟ କରିଛି ପାକ୍ ଏବଂ ସେଠାରେ 40ରୁ 50 ଆତଙ୍କବାଦୀ ରହିଛନ୍ତି, ଯେଉଁମାନେ ଭାରତରେ ଅନୁପ୍ରବେଶ କରିବାକୁ ଚଳାଇଛନ୍ତି ପ୍ରସ୍ତୁତି।
ये जो खुफिया रिपोर्ट है, ये सही है। वास्तव में पाकिस्तान ने जो जैश ए मोहम्मद का ट्रेनिंग सेंटर था बालाकोट में, उसको रीएक्टिवेट कर लिया है और एफएटीएफ की निगरानी के बावजूद पाकिस्तान इतना बौखलाया हुआ बैकफुट पर है, हिंदुस्तान के खिलाफ कुछ ना कुछ करना चाहता है कि वहाँ कहा जा रहा है कि 50 के करीब सुसाइड बॉम्बर्स को ट्रेन कर रहा है ऑपरेशंस अफगानिस्तान और कश्मीर के अगेंस्ट। और अगर वो कोई भी हिम्मत दर्शाता है तो हम जानते हैं क्या करना है और हम फिर दोबारा वही करेंगे।
ଜାମ୍ମୁ ଓ କାଶ୍ମୀରରେ ଧାରା 370 ହଟିବା ପରଠାରୁ ପାକିସ୍ତାନ ଭାରତ ବିରୋଧୀ କାର୍ଯ୍ୟରେ ଜଡ଼ିତ ରହିଛି। ଅନୁପ୍ରବେଶ ଓ ଅସ୍ତ୍ରବିରତି ଉଲ୍ଲଂଘନ ନୂଆ କଥା ନୁହେଁ। ହେଲେ ସାଧାରଣ ନାଗରିକ ଓ ଶାନ୍ତି ଭଙ୍ଗ କରିବାକୁ ପ୍ରୟାସ କରିବା ଏବେ ପାକ୍‌ର ନୂଆ ରଣନୀତି ପାଲଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।